କଟନୀ ଛଟନି ନେଇ ହୋଇପାରିଲାନି ମୀମାସା। ମଣ୍ଡିରେ ପଡି ରହିଛି 12,000ରୁ ଉର୍ଦ୍ଧ ଧାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ ଆମଡ଼ା ଆରଏମସି ଗୋଦାମଠାରେ କୋଷାଗୁମୁଡ଼ା ଲ୍ୟାମ୍ପ ପକ୍ଷରୁ ଗତ ସୋମବାରଠାରୁ ଖରିଫ ଧାନ ମଣ୍ଡି ଆରମ୍ଭ କରାଯାଇଥିଲା। ପ୍ରଥମ ଦିନ ମଣ୍ଡିକୁ ଚାଷୀମାନେ ଧାନ ଆଣିପାରିନଥିଲେ। ବୁଧବାର ଦିନ ଅଳ୍ପ କିଛି ଚାଷୀ ଧାନ ମଣ୍ଡିକୁ ଆଣିଥିଲେ। ତାହା 5ରୁ 6 କିଲୋ ଧାନ କଟନୀ ଛଟନି କରାଯାଇ ମଣ୍ଡିରୁ ଉଠାଯାଇଥିଲା। ଆଜି ସାନ ଆମଡ଼ା, ବଡ଼ ଆମଡ଼ା, ବିଞ୍ଜିଲି ଓ ଉଇକିପାଲି ପଞ୍ଚାୟତରୁ ମଣ୍ଡିକୁ ଚାଷୀମାନେ 25,000ରୁ ଉର୍ଦ୍ଧ ଧାନ ବସ୍ତା ଆଣିଥିବା ବେଳେ ମିଲର ଓ ଚାଷୀମାନଙ୍କ ମଧ୍ୟରେ କଟନୀ ଛଟନୀକୁ ନେଇ ପୁରା ଦିନ ସରିଗଲା, କିନ୍ତୁ କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ। ମିଲରମାନେ ଧାନ ନ ଉଠାଇ ଚାଲିଗଲେ। ଏପଟେ ଧାନ ନ ଉଠି ପାରିବାରୁ ଚାଷୀମାନେ ମଧ୍ୟ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଏଇଭଳି କଟନୀ ଛଟନୀର ଆଳ ଦେଖାଇ ଦିନ ପରେ ଦିନ ଗଡ଼ାଇ ଚାଲିଲେ ବାଧ୍ୟରେ ଚାଷୀମାନେ ଧାଇଁ ଧାଇଁ ଦେବା ପାଇଁ ରାଜି ହୋଇଯିବେ ବୋଲି ଚାଷୀ ସୁଖଦେବ ହରିଜନ, ଭକ୍ତଚରଣ ନାୟକ, ଗୁରୁବନ୍ଧୁ ରନ୍ଧାରୀ, ସଦା ମାଝୀ, ସୁବର୍ଣ୍ଣ ଭତ୍ରା, ସବାଳ ସିଂ ମାଳି, ନୀଲମ ପୂଜାରୀ, ରାଇନୁ କେଉଟ, ମୁରଲୀ ବିଷୋଇ, ପୂର୍ଣ୍ଣଚନ୍ଦ୍ର ବିଷୋଇ, ବଳଦେବ ଗୌଡ଼, ସୁକୁମାର ବିଷୋଇ, ପ୍ରଦୀପ ହରିଜନ ଭଳି ବହୁ ଚାଷୀ ଅଭିଯୋଗ କରିଛନ୍ତି। ଆରମ୍ଭରୁ ଏଭଳି ଅବ୍ୟବସ୍ଥା, ଯାହାକି ମଣ୍ଡିକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଇଛି। ସେପଟେ କୋଷାଗୁମୁଡ଼ା ଲ୍ୟାମ୍ପ ପରିଚାଳକ ସବୁ ଜାଣି ଚୁପ୍ ବସିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଆଜି ଯେଉଁ ଆମର
ଦେଖନ୍ତୁ, ଅତି ଦୁଃଖର ବିଷୟ ଯେ ସବୁ ମଣ୍ଡିରେ ଧାନ ଉଠୁଛି, ବଡ଼ମଡ଼ା ଧାନ ମଣ୍ଡିରେ କାହିଁ ଧାନ ଉଠି ପାରିବନି? ଚାଷୀ ବର୍ଷ ସାରା କଷ୍ଟ କଲା, ଧାନ ଦେଲା ବେଳେ ବି ସେଇ ହଇରାଣ, ସେଇ ହରକତ, ସେଇ କଷ୍ଟ। ଧାନ ଯଦି ଏଠି ଉଠିବ ନାହିଁ ତ ଆପଣ ଦେଖିପାରୁଛନ୍ତି, ଆଜି ପଛରେ ସହସ୍ର ଚାଷୀ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାରେ ଓହ୍ଲାଇଛନ୍ତି। ଏଇଟା ଆମେ ଚେତାବନୀ ଏଇଟା ଦେଉଛୁ, ଆଗାମୀ ଦିନରେ ୟାଠୁ ବିରାଟ ବଡ଼ ଆନ୍ଦୋଳନ ହେବ ଯଦି ଧାନ ନ ଉଠେ। ଦେଖନ୍ତୁ, ଆଜି ଧାନ ମଣ୍ଡି ଯେଉଁ ଆପଣ ଦେଖିପାରୁଛନ୍ତି, ବଡ଼ମଡ଼ା ଧାନ ମଣ୍ଡିରେ ଯଦି ଆମେ ଧରି ନେବା ଚାରିଟା ପଞ୍ଚାୟତ ଅଛି, ବଡ଼ମଡ଼ା, ଉକିଆପାଲି, ବିଞ୍ଜିଲି, ସାନମଡ଼ା। ଯଦି ତାରି ଭିତରେ ଆମେ ଯଦି ଗାଁ ଗଣି ନେବା, ଅନେକ ଗାଁ ହେଲାଣି। ଅନେକ ଗାଁରେ ଚାଷୀ ଆପଣଙ୍କର କେତେ ଥିବେ? ମ୍ୟାକ୍ସିମମ୍ ଗୋଟେ ଗାଁରେ 300 400 ଚାଷୀ ଥିବେ। ହଜାର ହଜାର ଚାଷୀ ଆଜି କଷ୍ଟ ପାଉଛନ୍ତି, ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ, ଆମେ MD ମହାଶୟମାନଙ୍କୁ ଆଉ ସମସ୍ତ ପଦାଧିକାରୀଙ୍କୁ ଆମେ ବିନତି ଅନୁରୋଧ କରୁଛୁ, ଯଥାଶୀଘ୍ର ଏଠି ବିନା କଟନୀ ଚଟନୀରେ ଧାନ ଉଠିବା ପାଇଁ ଆମର ଅନୁରୋଧ।
କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।